ସୋ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓ। ସୋ ଭାଇମାନେ, ଯାହାକି ପ୍ରଥମ ମେରିଟ୍ ଲିଷ୍ଟ ବାହାରି ସାରିଛି, ଆପଣମାନେ କେମିତି ଚେକ୍ କରିବେ ଯେ କି ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଅଛି କି ନାହିଁ? ସୋ ଭାଇମାନେ, ଚେକ୍ କରିବାକୁ ହେଲେ ଆପଣମାନେ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଟାଇପ୍ କରିବେ ସେମ୍ସ ଓଡ଼ିଶା, ଟାଇପ୍ କରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ ଉପରେ ଯାହାକି ସେମ୍ସର ଅଫିସିଆଲ ୱେବସାଇଟ୍, ସେଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ। ତାପରେ ଏମିତି ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍, ଯାହାକି ଡିଗ୍ରୀ +3 ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ମେରିଟ୍ ଲିଷ୍ଟ। ଆପଣମାନେ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ସୋ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଠି ଡିଗ୍ରୀ କଲେଜ, ଆପଣମାନେ ଯେଉଁ କଲେଜରେ ଆପ୍ଲାଏ କରିଛନ୍ତି ସେଇ କଲେଜଟାକୁ ସିଲେକ୍ଟ କରିବେ। କଲେଜ ଟାଇପ୍ରେ ଜେନେରାଲ ଥିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବେ, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଆପଣଙ୍କର କେଉଁ କଲେଜ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ ସେଇ କଲେଜକୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଆପଣଙ୍କର ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିଥିଲେ ସେଇ ଷ୍ଟ୍ରିମ୍ ଦେବେ ଏବଂ ଆପଣଙ୍କର ସବଜେକ୍ଟ, କେଉଁ ଅନର୍ସ ସବଜେକ୍ଟ ପାଇଁ ଆପଣମାନେ ଦେଇଥିଲେ। ଏମିତି ଦେଲା ପରେ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଶୋ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଉପରକୁ ସ୍କ୍ରଲ୍ କରିବେ, ଆପଣମାନେ ଦେଖିପାରୁଥିବେ ଯାହାକି ଏ କଲେଜର ହେଉଛି cut off mark 55%, seat available 48, total seat ହେଉଛି 48, ସିଲେକ୍ଟ ହେଇଛନ୍ତି 42 ଜଣ। ସୋ ଭାଇମାନେ, ଏମିତି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କର ନାଁ, ଯାହାକି ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କର ନାଁ। ସୋ ଭାଇମାନେ, ଏମିତି ଭାବରେ ଆପଣମାନେ ଚେକ୍ କରିବେ ଆପଣଙ୍କର ନାଁ ଅଛି କି ନାହିଁ ପ୍ରଥମ ମେରିଟ୍ ଲିଷ୍ଟରେ। ସୋ ଭାଇମାନେ, ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଡେଲି ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆଣୁଥିବି କେବଳ ଆପଣଙ୍କ ପାଇଁ। ସୋ ଭାଇମାନେ, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।